ନେପାଳ ପ୍ରଧାନମନ୍ତ୍ରୀ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କିଛି ସମୟ ପୂର୍ବରୁ ସେଇ କଥା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ପଦରୁ। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଇସ୍ତଫା ଦେଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୁରା ସାଂଘାତିକ ସ୍ଥିତି, ଅସମ୍ଭାଳ ସ୍ଥିତି ରହିଛି ନେପାଳରେ, ସେଥିପାଇଁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି। ଲଗାତାର ଭାବେ ବିକ୍ଷୋଭ ବିରୋଧ ପ୍ରଦର୍ଶନ ଭିତରେ ସେ ଇସ୍ତଫା ଦେଇଥିବା କଥା ମଧ୍ୟ କୁହାଯାଉଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ୟା ପୂର୍ବରୁ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିବା କଥା କୁହାଯାଉଥିଲା ଏବଂ ଶେଷରେ ବାଧ୍ୟ ହୋଇ କେପି ଶର୍ମା ଓଲି ଇସ୍ତଫା ଦେଇଥିବାର ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଲଗାତାର ଭାବେ ନେପାଳରେ ଯେଉଁ ସ୍ଥିତି ଜାରି ରହିଛି, ନେପାଳରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, ତାହାରି ଭିତରେ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଦେଶବ୍ୟାପୀ ବିକ୍ଷୋଭ ପରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଇସ୍ତଫା ଦେଇଥିଲେ, ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେଉଁ ସମୟରେ କିଛି ବି ଗୋଟିଏ ବଡ଼ ଅପଡେଟ୍ ଆସିପାରେ। ଇଏ ବର୍ତ୍ତମାନ ସମୟରେ ନେପାଳର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ହୁଏତ ଆଉ କିଛି ସମୟ ପରେ ସେ ଦେଶ ମଧ୍ୟ ଛାଡ଼ିପାରନ୍ତି। ଯେଉଁ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ ହୁଏତ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଦେଶବ୍ୟାପୀ ଜୋରଦାର ବିକ୍ଷୋଭ ଜାରି ରହିଥିବା ବେଳେ ବର୍ତ୍ତମାନ ସମୟରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ନିଜ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିବା କଥା କୁହାଯାଉଛି।